2022 2023ରେ ଘର ଗୋଟେ ଦେଲେ, ହେଲେ ମୁଇଁ ସେ ଘରକେ
ଆମେ ଯାଉଛୁ, ଗୋଟେ ଘର ମିଳିଥିଲା ଆର୍ ସେ ଘରର ଅସୁବିଧା ଲାଗି ଆମେ ଯାଇଛୁ। ଆର୍ ଏଟା ହେଲା ସେ ଘର। ଆର୍ ଏଟା ଦେଖ ଅଧା ହେଇଛେ।
ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର। ତ ମୁଇଁ ଗୋଟେ କହୁଛେଁ ସାର୍, ନିରୀହ ଲୋକ ଗୋଟେ ଘର ଦେଲେ ଆଜ୍ଞା, ଆଉ ଗୋଟେ 20 ଆଉ ଗୋଟେ 35 ପକାଲେ 55,000ରେ ସ୍ଲାବ୍ ଲେବୁଲ୍ ତକ୍ ନେଲି ଆଜ୍ଞା। ଗଛ ଖୁଟ ବି ପଡ଼ିଛେ, ଗଛ ଖୁଟ ବି ଦେଖା, ଗଛ ଖୁଟ ପଡ଼ିଛନ୍, ସେ ଆଗେ ବି ଦେଖା
ଏଟା ଗଛ ପଡ଼ିଛେ ଦେଖନ୍, ଯେନ୍ଟା କି ଆମର ସ୍ଲାବ୍ ଦେବା ଲାଗି ସେଟା ରଖିଛନ୍ ଅଲରେଡ଼ି, ହେଲେ ସେଟା ନେଇ ଦେଇ ପାରବାର୍, ତ ସେଥିଲାଗି କହୁଛନ୍।
ନେଇ କରି ଆର୍ ବି ଘରେ, ଆର୍ ବି ଘରେ ଅଛେ ସେ ସାଇଡ଼୍ରେ।
ଆର୍ ବି ଘରେ ବି ରଖିଛନ୍ ସାଇଡ଼୍ରେ, ଲାଷ୍ଟରେ ଦେଖନ୍, ଲାଷ୍ଟରେ ରଖିଛନ୍।
ତ ତାରପରେ ମୋକେ କିଛି ବି କରେଇ ନାଇଁ ଦେବା ଆର୍ ବିଲ୍ କରି ନାଇଁ ଦେବା। ଆଉ ମୋର 45 ଯେନ୍ଟା ପକାବାର ଅଛେ, ଆଜି ମେ ମାସର 18 ତାରିଖ ମୁଇଁ ଏଟା ସ୍ଲାବ୍ ଲେବୁଲ୍ ତକ୍ ନେଲି। ଜଲ୍ଦି ସ୍ଲାବ୍ ଲେବୁଲ୍ ତକ୍ ନେଲେ, ସ୍ଲାବ୍ ଲେବୁଲ୍ ପଡ଼ଲେ ବେଲେ ଏକା ପଇସା ପକାଇଲେ ତୁମେ ସ୍ଲାବ୍ କରିପାରବ ବେଲେକେ ପୁରା ମେ ମାସ 18 ତାରିଖ ତକ୍ ନେଇଥିଲି ଏଟା ସ୍ଲାବ୍ ଲେବୁଲ୍। ଏନୁ ଏନକେ ଆଜି କି ମେ ଜୁନ୍ ଆସିଗଲା ଆଜ୍ଞା, ଜୁନ୍ ହେଦେ 25 26 ତାରିଖ 27 ତାରିଖ ହେଇଗଲା, ମୁଇଁ ପଇସା ନି ପାଇବା।
ଏଟା ହେଲା ଯେନ୍ ଘର ଯେନ୍ ମୁଇଁ ଦେଖୁଥିଲି ଆର୍ ଯେନ୍ କହୁଥିଲେ ସେ ଘରେ। ଆର୍ ଦେଖ, ଏଟା ସେ ବଡ଼ମା ଆର୍ ସେ ବବା କରି ଅଛନ୍, ଆର୍ ଏଟା ମୁଇଁ ତାକର୍ କଥା ନଉଛେ। ତ କହ ବଡ଼ମା।
ଆମେ ତ ଘର ଇ କରି ସାରଲୁ, ଆମକେ କାଁ କରି ପଇସା ପତ୍ର ନି ପଖୁଛେ। ଏଇଟା ବର୍ଷା ମାସ ଖେଟଲା ପିଓ ଫୁନି ନାଇଁ, ଆମର ଫଟୋ ଯାଇତି ଫୁନି ନି କରି ସେ ପଇସା ନି ପକାବାର।
ସେ ପିଓ ବି ନେଇ କି କୌଣସି
ଏତ୍କି ଦିନ ହେଲା ଆମେ ସାଲା ଦି ଫୁନି ନି ପାରବା।
ସେ ଫଟୋ କାଢ଼ୁ ବି 50 ଦିନ କହିଲା କେ ଦିନେ କାସଲା ଆର୍ ଫଟୋ କାଢ଼ିକରି ନେଲା ବଡ଼।
ହେଁ।
ଦେଖ, ବବା ତ କହୁଛନ୍ ଖୁଦ୍, ବଡ଼ମା ତ କହିଲେ, ବବା ବି କହୁଛନ୍ ଆରୁ ପଇସା ଦେବାର୍ ଥିଲା ହେଲେ ଫଟୋ କାଢ଼ିବାର ନାଇଁ କିଛି ନି ବୋଲେ ହେଲା। ବଡ଼ମା ଆର୍ ବବା ବି କହିଲେ ଯେ ଆମ ଘର ହେଲା ହେଇଗଲା ବୋଲେ ଏବେ ସ୍ଲାବ୍ ପଡ଼ବାର୍ ଅଛି, ଖାଲି ସ୍ଲାବ୍ ବାକି ଅଛି, ଆର୍ ପଇସା କିନେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆଇବାର୍ କଥା, ସେ ଜିନିଷ୍ ନାଇଁ ଆଇବାର୍। ତ ବଡ଼ୁ ବଡ଼ମା କବାର୍ କଥା ହେଲା ଯେ ଘର ବନା ହବ ବୋଲିକରି ଗଭର୍ଣ୍ଣମେଣ୍ଟ ଦଉଛେ ପଇସା ଆର୍ ଗଭର୍ଣ୍ଣମେଣ୍ଟ ଦଉଛେ ଘର, ହେଲେ ଘର ଦେଲେ କାଁ କରବ, ବାକି ପଇସା ବି ଦେବାର୍ ଅଛି ନା, ପଇସା ତ ଦେବାର୍ ଏଖା ନାଇଁ।
ପଇସା ନେଇଥିଲେ ଘର ବନେଇ ହେବା?
ତ ଏବେ ସ୍ଲାବ୍ ବୁଲିଗଲା, ପଇସା ଦେବାର୍ ଅଛି ନା, ହେଲେ ବ୍ଲକ୍ ଆମର ଯେନ୍ ଗୋଲାମୁଣ୍ଡା ବ୍ଲକ୍ର ଅଛେ ଆର୍ ଗୋଲାମୁଣ୍ଡା ବ୍ଲକ୍ର ଯେନ୍ଟା ଅଛି ଯେ ସେ ଦେବାର୍ କଥା, ସେ ପଇସା କାଁ ଯେ ଅଟକେଛେ? ତ ସେ ଜିନିଷ୍ ଲାଗି ସେମାନେ ଦାବି କରୁଛନ୍ ଆର୍ ସେ ଜିନିଷ୍କେ ଦେଖବାର୍ ଅଛି। ନବୀନ ସରକାର ହୋ, କଂଗ୍ରେସ ହୋ, ବିଜେପି ହୋ, ଯେନ୍ ବି ହଉ, ବିଜେପି ବି ଭାଷଣ ମାରୁଛେ, କଂଗ୍ରେସ ବି ଭାଷଣ ମାରୁଛେ, ଆର୍ ଆମର ବିଜେଡି ବି ଭାଷଣ ମାରୁଛେ। ସବୁ ଲୋକ ସାଥ ଦିଅ ଆର୍ ଇ ଘରକେ ଫାସଲା କର, ତାପରେ ତମର ଇଲେକ୍ସନ୍ ଫିଲେକ୍ସନ୍ କଥା ଧରବ, ନହେଲେ ଏବେ କିଛି ଧରବାର୍ ନାଇଁ ଯେ।
ନେଲେ ଭୋଟ ଗୋଟେ ବି ନେଇ ପାଏ ଦିବ୍ୟ ଶଙ୍କର ମିଶ୍ର।
ଦିବ୍ୟ ଶଙ୍କର ମିଶ୍ର ଛାଡ଼, ଦିବ୍ୟ ଶଙ୍କର ମିଶ୍ର ହେଲା ଆମର ଇନ ମନ୍ତ୍ରୀ ହେ, ବାକି ଆଗକେ ଅଛେ ନବୀନ ପଟ୍ଟନାୟକ, ଆର୍ ଆଗକେ ଅଛେ ଆମର ବସନ୍ତ ପଣ୍ଡା, ଆର୍ ଆଗକେ ଅଛେ ଆମର ଯେନ୍ଟାକି କଂଗ୍ରେସର ଭକ୍ତ ଚରଣ ଦାସ। ତ ଭକ୍ତ ଚରଣ ଦାସ ବି ଯଦି ଧ୍ୟାନ ଦେବା ବୋଲେ ଏଇ ଜିନିଷକେ କର ବୋଲେ ଭକ୍ତ ଚରଣ ଦାସ ପାଇବା, ନହେଲେ ନାଇଁ ପାଇପାରେ,
ଭକ୍ତଚରଣ ଦାସ ଦିଆ ବୋଲେ ପାଇବା। ମୁଇଁ କହୁଛେ ନରହରି ବାଗ ଭକ୍ତଚରଣ ଦାସ କେ କହ, ନେଇ ହେଲେ ଟୋଟାଲି ତୋକେ ବି କଂଗ୍ରେସ ନେତା ନେଇ ସେ ଆର୍ ଭୋଟ ଗୋଟେ ବି ନେଇ ପାଉ ହେଲା।
ଭୋଟ ନାଇଁ ମିଲେ। ତ ଏତ୍କି କହି ଆମେ ଭିଡ଼ିଓକେ ସମାପ୍ତ କରୁଛୁ ଆର୍ ଏ ଜିନିଷକେ ଧ୍ୟାନ ଦିଅନ୍ତୁ।
ମୁଇଁ ବି ନେତା ହେ କଂଗ୍ରେସ।